20/12/2025 ତାରିଖ ୟୁନିଟ 3 ଭୁବନେଶ୍ୱର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 48ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବରେ ସଭାପତି ଲକ୍ଷ୍ମୀନାରାୟଣ ରଥ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରାଥମିକ ଶିକ୍ଷା ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ଶ୍ରୀମତୀ ମନୋରମା ମହାପାତ୍ର ଯୋଗ ଦେଇଥିଲେ। ଆଗାମୀ ଦିନର ଶିକ୍ଷା ଡିଜିଟାଲ ଶିକ୍ଷାର ଯୁଗ ହେବାକୁ ଯାଉଛି। ତେଣୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ଜଣେ ଡିଜିଟାଲ ଶିକ୍ଷାଦାନର ଉତ୍ସ ହେବା ଜରୁରୀ ଅଛି। ତେଣୁ ପ୍ରତ୍ୟେକ ପିତାମାତା ଓ ପ୍ରତ୍ୟେକ ପରିବାର ଶିକ୍ଷିତ ଓ ସ୍ୱାକ୍ଷର ପରିବାର ହେବା ଜରୁରୀ ଅଛି। ତେଣୁ ସରକାରଙ୍କର ଆଜିର ଆହ୍ୱାନ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏହି ଆହ୍ୱାନକୁ ସଫଳ କରାଇବା ପାଇଁ ଆମ ସମସ୍ତଙ୍କର ପ୍ରାଥମିକତା ହେବା ଅନନ୍ତ ଜରୁରୀ। ଏହା ଥିଲା ମୁଖ୍ୟ ଅତିଥି ଶ୍ରୀମତୀ ଦାସଙ୍କର ବକ୍ତବ୍ୟର ମୂଲ୍ୟବାନ ପରାମର୍ଶ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ତାରସ ସ୍ୱାଗତ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ବିଷୟ, ବାର୍ଷିକ ଉତ୍ସବ ବିଷୟରେ ପଦେ କୁହନ୍ତୁ।
ମୁଁ ଶ୍ରୀଚନ୍ଦନ ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 ଭୁବନେଶ୍ୱରର ଗୁରୁଜୀ ଅଛି। ଆଜି ଆମର 48ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆମର ଯେତେ କାର୍ଯ୍ୟକ୍ରମ ହୁଏ, ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଉଛି ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବରେ ବର୍ଷ ସାରା ପିଲାମାନଙ୍କର ଯାହା ସବୁ କୃତିତ୍ୱ ପ୍ରତିଭା ଥିବ, ତାହାକୁ ଏଇଠି ପୂଜ୍ୟ ପୂଜା ଭଳି ଆମେ ସେମାନଙ୍କୁ ଏଇଠି ତାଙ୍କୁ ସମ୍ବର୍ଦ୍ଧିତ କରୁ, ତାଙ୍କୁ ପ୍ରେରଣା ଦେଉ। ଆଜିର ଯେଉଁ କାର୍ଯ୍ୟକ୍ରମ, ପିଲାଙ୍କ ଭିତରେ ଥିବା ଲୁକାୟିତ କଳାକୁ ବିକାଶ କରିବା, ତାକୁ ପ୍ରକଟ କରିବା ଆଉ ତାକୁ ଲୋକଲୋଚନକୁ ଆଣିବା, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ପିଲାମାନଙ୍କ ଭିତରେ ଲିଡ଼ରସିପ୍ କ୍ୱାଲିଟି ଥାଏ, ନୃତ୍ୟ ଗୀତାଦି ଥାଏ ଆଉ ଅନେକ ପ୍ରକାର କଳାକୃତି ଥାଏ। ବର୍ଷ ସାରା ସେମାନେ କ୍ରୀଡ଼ାଠୁ ଆରମ୍ଭ କରି ବିଜ୍ଞାନ ମେଳା ପର୍ଯ୍ୟନ୍ତ ଯାହା ଯାହା ସବୁ କୃତିତ୍ୱ ସବୁ ଅର୍ଜନ କରିଥାନ୍ତି, ସେଗୁଡ଼ିକ ସବୁ ଏଇଠି ପରିପ୍ରକାଶ ହୋଇଥାଏ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ଆମେ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଡାକିଥାଉ ଆଉ ସେମାନଙ୍କ ଦ୍ୱାରା ତାଙ୍କୁ ମଧ୍ୟ ପୁରସ୍କୃତ, ଯାହାଦ୍ୱାରା ସେମାନେ ପ୍ରେରଣା ପାଇବେ ଆଉ ଲିଡ଼ରସିପ୍ କ'ଣ ଗୋଟାଏ ତାହା ସେମାନେ ବୁଝିବେ, ସମାଜ ସେବା କ'ଣ, ସମାଜର କର୍ତ୍ତବ୍ୟ କ'ଣ, ସେ ସବୁ ପ୍ରକାର ଗୁଣକୁ ନେଇକି ଏଠି ବାର୍ଷିକ ଉତ୍ସବରେ ସବୁ ପ୍ରକଟ କରାଯାଇଥାଏ। ତେଣୁ ପିଲାମାନଙ୍କ ଉଦ୍ଦେଶ୍ୟରେ ହିଁ କେବଳ କରାଯାଇଥାଏ। ଏହା ସହିତ ଆମେ ସମାଜକୁ ମଧ୍ୟ ପିଲାମାନଙ୍କ ଦ୍ୱାରା କିଛି ପ୍ରେରଣାଦାୟୀ ବାର୍ତ୍ତା ବି ଦେଇଥାଉ, ଯାହାକି ସବୁ ଲୋକମାନଙ୍କ ପାଇଁକି ଉପାଦେୟ ହେବ। ଏହି ପ୍ରକାରର ଆଶା ନେଇକରି ଆମେ କାର୍ଯ୍ୟକ୍ରମ କରିଛୁ। ଆଜି ମଧ୍ୟ ବହୁତ ଆଡ଼ମ୍ବର ସହକାରେ ହେଇଥିଲା ଆଉ ଆମର 132 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ଏଇଠି ପୁରସ୍କୃତ କରିଥିଲୁ। ଆଉ ଆମର ଅତିଥି ଯେଉଁ ଶିକ୍ଷା ବିଭାଗର ସେ ଜଣେ ଶିକ୍ଷାବିତ୍ ଆସିଥିଲେ, ଯାହାଙ୍କର ମାର୍ଗଦର୍ଶନ ଅତ୍ୟନ୍ତ ପ୍ରେରଣାଦାୟୀ ଥିଲା, ଆନନ୍ଦଦାୟୀ ଥିଲା। ଆଜିର କାର୍ଯ୍ୟକ୍ରମଟି ସଫଳ ହୋଇଛି। ଆଉ ଏଥିପାଇଁକି ଆମ ବିଦ୍ୟାଳୟର ସମ୍ପାଦକ ଉପେନ୍ଦ୍ରନାଥ ପରିଡ଼ା ଆଉ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ରଥ ଆଉ ସଦସ୍ୟମାନେ ସମସ୍ତେ ସହଯୋଗ କରିଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ତରାସ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମଟି ସଫଳ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କ ଧନ୍ୟବାଦ ଜଣାଇବା ସହିତ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।